ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 39 ପଦରୁ 19 ଅଧ୍ୟାୟ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଏକ ମୃତ୍ୟୁ ଦଣ୍ଡାଦେଶ। ଏଠାରେ ଏପରି ଲେଖା ଅଛି, କିନ୍ତୁ ଆମ୍ଭେ ଯେ ନିସ୍ତାର ପର୍ବ ସମୟରେ ତୁମ୍ଭମାନଙ୍କ ନିମନ୍ତେ ଜଣକୁ ମୁକ୍ତ କରିଦେଉ, ଏହା ତୁମ୍ଭମାନଙ୍କ ରୀତି ଅଛି। ଅତଏବ ଯିହୁଦୀମାନଙ୍କ ରାଜାଙ୍କୁ ଆମ୍ଭେ ତୁମ୍ଭମାନଙ୍କ ନିମନ୍ତେ ମୁକ୍ତ କରିଦେବୁ ବୋଲି କଣ ତୁମ୍ଭମାନଙ୍କର ଇଚ୍ଛା? ସେଥିରେ ସେମାନେ ପୁନର୍ବାର ଚିତ୍କାର କରି କହିଲେ, ଏ ଲୋକଟାକୁ ନୁହେଁ, କିନ୍ତୁ ବାରବ୍ବାକୁ। ଏହି ବାରବ୍ବା ଜଣେ ଡକାୟତ ଥିଲା। ଅତଏବ ପୀଲାତ ଯୀଶୁଙ୍କୁ ଘେନିଯାଇ କୋରଡ଼ା ପ୍ରହାର କରାଇଲେ। ପୁଣି ସୈନ୍ୟମାନେ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କୁ କୃଷ୍ଣଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ। ସେମାନେ ତାହାଙ୍କ ନିକଟକୁ ଆସି କହିଲେ, ହେ ଯିହୁଦୀମାନଙ୍କ ରାଜା, ନମସ୍କାର। ପୁଣି ସେମାନେ ତାହାଙ୍କୁ ଚାପୁଡ଼ା ମାରିବାକୁ ଲାଗିଲେ। ପୀଲାତ ପୁନର୍ବାର ବାହାରକୁ ଯାଇ ସେମାନଙ୍କୁ କହିଲେ, ଦେଖ, ଆମ୍ଭେ ଯେ ତାହାଠାରେ କୌଣସି ଦୋଷ ପାଉନାହୁଁ, ଏହା ଯେପରି ତୁମ୍ଭେମାନେ ଜାଣିବ, ଏଥିନିମନ୍ତେ ଆମ୍ଭେ ତାହାକୁ ତୁମ୍ଭମାନଙ୍କ ନିକଟକୁ ବାହାର କରି ଆଣୁଅଛୁ। ସେଥିରେ ଯୀଶୁ ସେହି କଣ୍ଟାର ମୁକୁଟ ଓ କୃଷ୍ଣଲୋହିତ ବର୍ଣ୍ଣର ବସ୍ତ୍ରରେ ପରିହିତ ହୋଇ ବାହାରକୁ ଆସିଲେ। ପୀଲାତ ସେମାନଙ୍କୁ କହିଲେ, ଦେଖ, ସେହି ଲୋକ। ସେଥିରେ ପ୍ରଧାନ ଯାଜକ ଓ ପଦାତିକମାନେ ତାହାଙ୍କୁ ଦେଖି ଚିତ୍କାର କରି କହିଲେ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପୀଲାତ ସେମାନଙ୍କୁ କହିଲେ, ତୁମ୍ଭେମାନେ ତାହାକୁ ଘେନିଯାଇ କ୍ରୁଶରେ ଚଢ଼ାଅ, କାରଣ ଆମ୍ଭେ ତାହାଠାରେ କୌଣସି ଦୋଷ ପାଉନାହୁଁ। ଯିହୁଦୀମାନେ ତାଙ୍କୁ ଉତ୍ତର ଦେଲେ, ଆମ୍ଭମାନଙ୍କର ଗୋଟିଏ ବ୍ୟବସ୍ଥା ଅଛି ଓ ସେହି ବ୍ୟବସ୍ଥା ଅନୁସାରେ ସେ ପ୍ରାଣଦଣ୍ଡର ଯୋଗ୍ୟ, କାରଣ ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହିଅଛି। ସେଥିରେ ପୀଲାତ ଏହି କଥା ଶୁଣି ଅଧିକ ଭୀତ ହେଲେ। ପୁଣି ସେ ପୁନର୍ବାର ପ୍ରାସାଦରେ ପ୍ରବେଶ କରି ଯୀଶୁଙ୍କୁ ପଚାରିଲେ, ତୁମ୍ଭେ କେଉଁଠାରୁ ଆସିଅଛ? କିନ୍ତୁ ଯୀଶୁ ତାଙ୍କୁ ଉତ୍ତର ଦେଲେ ନାହିଁ। ସେଥିରେ ପୀଲାତ ତାହାଙ୍କୁ କହିଲେ, ଆମ୍ଭକୁ କଥା କହୁନାହଁ? ତୁମ୍ଭକୁ ମୁକ୍ତ କରିବାକୁ ଆମ୍ଭର ଅଧିକାର ଅଛି ଓ ତୁମ୍ଭକୁ କ୍ରୁଶରେ ଚଢ଼ାଇବାକୁ ଆମ୍ଭର ଅଧିକାର ଅଛି, ଏହା କି ତୁମ୍ଭେ ଜାଣୁନାହଁ? ଯୀଶୁ ଉତ୍ତର ଦେଲେ, ଯଦି ଉର୍ଦ୍ଧ୍ୱରୁ ଆପଣଙ୍କୁ ଦତ୍ତ ହୋଇନଥାନ୍ତା, ତାହେଲେ ମୋ ବିରୁଦ୍ଧରେ ଆପଣଙ୍କର କୌଣସି ଅଧିକାର ନଥାନ୍ତା। ଏଣୁ ଯେ ମୋତେ ଆପଣଙ୍କ ହସ୍ତରେ ସମର୍ପଣ କରିଅଛି, ତାହାର ପାପ ଗୁରୁତର। ସେଥିରେ ପୀଲାତ ତାହାଙ୍କୁ ମୁକ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ଯିହୁଦୀମାନେ ଚିତ୍କାର କରି କହିଲେ, ଯଦି ତୁମ୍ଭେ ଏହି ଲୋକକୁ ମୁକ୍ତ କର, ତାହେଲେ ତୁମ୍ଭେ କାଇସରଙ୍କର ମିତ୍ର ନୁହଁ। ଯେ କେହି ଆପଣାକୁ ରାଜା ବୋଲି କହେ, ସେ କାଇସରଙ୍କ ବିପକ୍ଷରେ କଥା କହେ। ଅତଏବ ପୀଲାତ ଏହି ସମସ୍ତ କଥା ଶୁଣି ଯୀଶୁଙ୍କୁ ବାହାର କରି ଆଣି ପ୍ରସ୍ତର ମଣ୍ଡପ, ଯାହାକୁ ଏବ୍ରୀ ଭାଷାରେ ଗବ୍ବଥା ବୋଲି କହନ୍ତି, ସେହି ସ୍ଥାନରେ ବିଚାରାସନରେ ଉପବିଷ୍ଟ ହେଲେ। ସେହିଦିନ ନିସ୍ତାର ପର୍ବର ଆୟୋଜନ ଦିନ, ଆଉ ସେତେବେଳେ ସକାଳ ପ୍ରାୟ 6 ଘଣ୍ଟା ହୋଇଥିଲା। ପୁଣି ସେ ଯିହୁଦୀମାନଙ୍କୁ କହିଲେ, ଦେଖ, ତୁମ୍ଭମାନଙ୍କ ରାଜା। ସେଥିରେ ସେମାନେ ଚିତ୍କାର କଲେ, ତାହାକୁ ବଧ କର, ବଧ କର, କ୍ରୁଶରେ ଚଢ଼ାଅ। ପୀଲାତ ସେମାନଙ୍କୁ କହିଲେ, ଆମ୍ଭେ କଣ ତୁମ୍ଭମାନଙ୍କ ରାଜାଙ୍କୁ କ୍ରୁଶରେ ଚଢ଼ାଇବା? ପ୍ରଧାନ ଯାଜକମାନେ ଉତ୍ତର ଦେଲେ, କାଇସରଙ୍କ ବିନା ଆମ୍ଭମାନଙ୍କ ଆଉ ରାଜା ନାହିଁ। ସେଥିରେ ସେ ଯେପରି କ୍ରୁଶରେ ଚଢ଼ାଯାଆନ୍ତି, ଏଥି ନିମନ୍ତେ ସେ ତାହାଙ୍କୁ ସେମାନଙ୍କ ଇଚ୍ଛା ଅନୁସାରେ ସମର୍ପଣ କଲେ। ଆଜିର ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା। ପୀଲାତ ଯୀଶୁଙ୍କୁ ମୁକ୍ତ କରିବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ଜଣେ ଅପରାଧୀ ବାରବ୍ବାକୁ ମୁକ୍ତ କରିବା ପାଇଁ ଯିହୁଦୀମାନେ ଚିତ୍କାର କଲେ। ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ପୀଲାତ ଯୀଶୁଙ୍କଠାରେ କୌଣସି ଦୋଷ ପାଇଲେ ନାହିଁ। ଏଣୁ ସେ ତାଙ୍କୁ ପ୍ରହାର କରାଇ ଛାଡ଼ିଦେବା ପାଇଁ ଇଚ୍ଛା କଲେ, କିନ୍ତୁ ଲୋକମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ କହି ଦାବି କରିବାକୁ ଲାଗିଲେ। ଯୀଶୁ ନିଜକୁ ଈଶ୍ୱରଙ୍କ ପୁତ୍ର କହି ବ୍ୟବସ୍ଥା ଉଲ୍ଲଂଘନ କରିଛନ୍ତି ବୋଲି ଯିହୁଦୀ ନେତାମାନେ ଅଭିଯୋଗ କଲେ ଏବଂ ପୀଲାତ ଏହାକୁ ରୋମୀୟ ସମ୍ରାଟଙ୍କ ପ୍ରତି ଏକ ରାଜନୈତିକ ସଙ୍କଟ ରୂପରେ ଭୁଲ ବୁଝିଲେ। ଧର୍ମ ନେତାମାନେ ଆହୁରି ଜୋର ଦେଇ କହିଲେ ଯେ ଯୀଶୁଙ୍କୁ ଛାଡ଼ିଦେବା ଅର୍ଥ ରୋମୀୟ ସମ୍ରାଟଙ୍କ ପ୍ରତି ବିଶ୍ୱାସଘାତକତା କରିବା ଅଟେ। ତେଣୁ ପୀଲାତ ସେମାନଙ୍କ ଚାପ ଯୋଗୁଁ ଭୟ କଲେ ଓ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପାଇଁ ସମର୍ପଣ କଲେ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି? ଯୀଶୁ ସାର୍ବଭୌମ ଅଟନ୍ତି। ସେ ଜଗତର ସମସ୍ତ ଅଧିକାରୀମାନଙ୍କ ଠାରୁ ବଳବାନ ଅଟନ୍ତି। ସେ ମଧ୍ୟ ସିଦ୍ଧ ଆଜ୍ଞାବହ ପୁତ୍ର ଅଟନ୍ତି, ଯିଏ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ କ୍ରୁଶର ପଥରେ ଶେଷ ପର୍ଯ୍ୟନ୍ତ ଚାଲିଲେ। ଏହା ସହିତ ଜ୍ଞାନବାନ ଓ ଶକ୍ତିଶାଳୀ ପରିତ୍ରାଣକର୍ତ୍ତା ମଧ୍ୟ ଅଟନ୍ତି, ଯିଏ ମନୁଷ୍ୟର ମନ୍ଦ ଯୋଜନାକୁ ଈଶ୍ୱରଙ୍କ ପରିତ୍ରାଣ ସାଧନ କରିବାର ଉପକରଣ ଭାବରେ ପରିବର୍ତ୍ତନ କରନ୍ତି। ଅତଏବ ଯୀଶୁ ହେଉଛନ୍ତି ପ୍ରକୃତ ରାଜା ଓ ପରିତ୍ରାଣକର୍ତ୍ତା, ଯିଏ ସମସ୍ତ ପରିସ୍ଥିତିରେ ସୁଦ୍ଧା ଦୃଢ଼ ଓ ସ୍ଥିର ରୁହନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଆଉ ବୁଝିବା। ଏହି ସମ୍ପୂର୍ଣ୍ଣ ଶାସ୍ତ୍ରାଂଶ ଅନୁସାରେ ଯୀଶୁ ଯେ ନିର୍ଦ୍ଦୋଷ ଅଟନ୍ତି, ଏହା ଜାଣିବା ସତ୍ତ୍ୱେ ପୀଲାତ ତାଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେଲେ। ପୀଲାତ ଜଣେ ଧୂର୍ତ୍ତ ଓ ନିର୍ଦ୍ଦୟ ନେତା ଥିଲେ, ଯିଏ ନିଜର ଲାଭ ଓ ଉନ୍ନତି ପାଇଁ ଜଣେ ନିଷ୍ପାପ ମନୁଷ୍ୟକୁ ହତ୍ୟା କଲେ। ଯେତେବେଳେ ନେତାମାନେ ଅନ୍ୟାୟ ପ୍ରତି ଅନ୍ଧ ହୁଅନ୍ତି ଓ ନିଜସ୍ୱ ଲାଭ ପାଇଁ ମିଥ୍ୟା ବିରୁଦ୍ଧରେ ନୀରବ ରୁହନ୍ତି, ସେତେବେଳେ ସମାଜ ମଧ୍ୟରେ ଅନ୍ୟାୟ ଓ ଅରାଜକତା ବୃଦ୍ଧି ପାଏ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା, ଯେପରି ଆମର ନେତାମାନେ ଆମ ଦେଶକୁ ନ୍ୟାୟ ଓ ସତ୍ୟରେ ପରିଚାଳନା କରିବେ। ଆଜିର ଚିନ୍ତାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଯେ ପ୍ରକାର ଏହି ଜଗତର ଦୁଃଖ କଷ୍ଟକୁ ନୀରବତାର ସହିତ ତୁମେ ସହ୍ୟ କଲ, ଆମେ ଯେ ପ୍ରକାର ଏହି ବିଷୟକୁ, ସେହି କଷ୍ଟକୁ ଆମେ ସହିପାରୁ, ଏକ ଆଦର୍ଶ ଜୀବନ କାଟିପାରୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।